ଆପଣ ଦେଖନ୍ତୁ, ଟ୍ରାଫିକରେ ଜଗି ଦେଉଛନ୍ତି, ଜରିମାନା କରୁଛନ୍ତି। ହଁ, ପୋଲିସ ଷ୍ଟେସନରେ ମଧ୍ୟ ସାଧାରଣ ଲୋକଙ୍କ ଉପରେ ପୋଲିସର କାର୍ଯ୍ୟକଳାପ ପ୍ରବଳ ହେଉଛି, ଆମେ ଦେଖୁଛେ। କିନ୍ତୁ ଚୋରଙ୍କ ବିରୁଦ୍ଧରେ, ଅପରାଧୀଙ୍କ ବିରୁଦ୍ଧରେ ଅନୁରୂପ ଭାବରେ କଠୋର କାର୍ଯ୍ୟ। ଆମେ ନିୟମ ଭାଙ୍ଗିଲୁ, ଆମକୁ ଦଣ୍ଡବିଧାନ କର, ଜୋରିମାନା କର, କିଛି ଦୁଃଖ ନାହିଁ, ଅସୁବିଧା ନାହିଁ। ଆମେ
ଚୋର ଧରିବାରେ ପୋଲିସ ବିଫଳ।
ତ ଚୋର ଧର, ଲୋକଙ୍କୁ ଧରିଲେ କ'ଣ ଲାଭ? ଲୋକଙ୍କୁ ଧରିକିରି ହଁ ଠିକ୍ ଅଛି, ମୁଁ ଆଜି ହେଲମେଟଟା ପିନ୍ଧିନି, 500 ଟଙ୍କା ଜୋରିମାନା ଦେଇକିରି ଗଲି, ସେ ଭିନ୍ନ କଥା। ଆପଣ ଆମକୁ ଧରନ୍ତୁ, ତା ସହିତ ଚୋରଙ୍କୁ ଧରନ୍ତୁ, ଯେଉଁମାନେ ଆକ୍ଚୁଆଲି ଲୋକମାନଙ୍କର ଧନ ଜୀବନ ପ୍ରତି ଗୋଟେ ବର୍ତ୍ତମାନ ଥ୍ରେଟ୍ ସୃଷ୍ଟି କରୁଛନ୍ତି, ସେଇମାନଙ୍କୁ ଆପଣ ଆଗ ଜଗନ୍ତୁ। ଯଦି ସେଇ କ୍ଷେତ୍ରରେ ପୋଲିସକୁ ଅଧିକ ସଂଖ୍ୟକ ଡିପ୍ଲୟ କରାଯିବ ଓ ପାଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ଓ ପୋଲିସ ପକ୍ଷରୁ ଏଇ ଯେଉଁ ଅପରାଧୀମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତେବେ ଯାଇକରି ଆମେ କିଛି ମାତ୍ରାରେ, ସମ୍ପୂର୍ଣ୍ଣ ମାତ୍ରାରେ ତ ଏଇ ଘଟଣାକୁ ଏଡ଼େଇ ପାରିବାନି। ସମାଜ ଅଛି, ଘର ଅଛି, ଚୋରି ଅଛି, ସେ ହେବ। କିନ୍ତୁ ଅପରାଧୀମାନଙ୍କର ଯେଉଁ ଉପର ମୁହାଁ ହେଇଛନ୍ତି, ସେଇଟାକୁ ଆମେ ଅନ୍ତତଃ ତାଙ୍କୁ ସେ ଗ୍ରାଫଟାକୁ ତଳକୁ ନେଇପାରିବା। କିଛି ଦିନ ଭିତରେ ଯେଉଁ ଭଳି ଅଘଟଣ ସବୁ ଘଟିଯାଉଛି, ନିହାତି ଭାବେ ଚିନ୍ତାଜନକ କଥା। ପୋଲିସ ପ୍ରତି ଯେଉଁ ଅପରାଧୀମାନଙ୍କର ଯେଉଁ ଭୟଟା ଟିକେ କେଉଁଠି ଗୋଟେ ରହୁନି ସେଭଳି ଲାଗୁଛି। କାରଣ ଅପରାଧୀମାନେ ଏଭଳି ଭାବରେ ଖୁଲମ ଖୁଲା ଅପରାଧ ଭିଆଉଛନ୍ତି। ଆପଣ ଦେଖନ୍ତୁ, ସହଦେବ ନାୟକ କେସ୍ କଥା କୁହନ୍ତୁ, ଦିନ ମାନେ ସକାଳୁ ସକାଳୁ ଗୋଟେ ମୁଣ୍ଡ କାଟିଲା ଭଳିଆ ଘଟଣା ବି ସେଠି ଘଟିଗଲା। ଆଉ ଘରେ ପଶିକିରି ମଧ୍ୟ ଦୁର୍ବୃତ୍ତମାନେ ଏଭଳି କାଣ୍ଡ ଭିଆଉଛନ୍ତି। ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଦେଖ, ସେଟା ହେଉଛି ପୋସ୍ ଏରିଆ। ସେଠି ଗୋଟେ ଅତି ତାଙ୍କ ଘର ତ ନିଶ୍ଚିତ ଭାବରେ ଯିଏ ଅପରାଧୀ ପଶିଥିବ ସେ ଜାଣିଥିବ ଯେ CCTV ସର୍ଭେଲେନ୍ସରେ ତାଙ୍କ ଘର ଅଛି, ସୁରକ୍ଷାକର୍ମୀ ବି ତାଙ୍କର ଅଛନ୍ତି। କିନ୍ତୁ ସେଭଳି ପରିସ୍ଥିତିରେ ମଧ୍ୟ ସେଠି ମାନେ ଡକାୟତ ପଶି ପାରୁଛନ୍ତି, କାଣ୍ଡ ଭିଆଇ ପାରୁଛନ୍ତି। ମାନେ ପୋଲିସ ବାହିନୀକୁ ଆମକୁ ଟିକେ ଯତ୍ନବାନ ହେବାକୁ ପଡ଼ିବ। ଆମକୁ ପୋଲିସ, ଆପଣ ଦେଖନ୍ତୁ, ଯଦି ତାଙ୍କ ଘରେ ପଶି ପାରୁଛନ୍ତି, ତାହେଲେ ସାଧାରଣ ଲୋକଙ୍କ ଘରେ ପଶିବାକୁ ଆଉ ଅପରାଧୀମାନଙ୍କୁ କେତେ ବାଟ, ବୁଝିପାରୁଛନ୍ତି ତ? ତେଣୁ ମୁଁ କହୁନି ଯେ ଆଗରୁ ଅପରାଧ ଘଟୁନଥିଲା, ଆଗରୁ ବି ଅପରାଧ ଘଟୁଥିଲା, ଅପରାଧୀମାନଙ୍କ ଘଟୁଥିଲା। ଏବେ ନୂଆ ସରକାର ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ଦେଇଛନ୍ତି ପୋଲିସକୁ ନିର୍ଦ୍ଦେଶ ଯେ ଅପରାଧୀ ବିରୁଦ୍ଧରେ କଠୋର ମାନସିକତା ପୋଷଣ କରିବା ପାଇଁ, ତେଣୁ ଜନସାଧାରଣଙ୍କ ଧନ ଜୀବନର ସୁରକ୍ଷା ପାଇଁ ପୋଲିସକୁ ଅଧିକ ଟିକେ ଯତ୍ନବାନ ହେବାକୁ ପଡ଼ିବ। VVIP ସୁରକ୍ଷା ପାଇଁ ଗୋଟେ ସ୍ୱତନ୍ତ୍ର ବାଟାଲିୟନ କରନ୍ତୁ। ଆପଣ ବର୍ତ୍ତମାନ ଦେଖନ୍ତୁ, VVIP ମାନଙ୍କ ସୁରକ୍ଷା ପାଇଁ ବା ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ ପୋଲିସ ଅନେକ ସମୟରେ ବ୍ୟସ୍ତ ରହୁଛନ୍ତି। ଗୋଟେ ଅନୁରୋଧ ରହିବ ରାଜ୍ୟ ସରକାରଙ୍କୁ, ଆପଣଙ୍କ ଦେଖନ୍ତୁ ଲଗାତାର ନେତା ଗସ୍ତ ତ ହେଉଛି, ଏବେ ତ ହେବ, ଜାରି ରହିବ। ଆପଣ ସେଥିପାଇଁ ଗୋଟେ ସ୍ୱତନ୍ତ୍ର ୱିଙ୍ଗ କରନ୍ତୁ, କିନ୍ତୁ ଲ ଆଣ୍ଡ ଅର୍ଡ଼ରଟାକୁ ଆପଣ ଟିକେ ଅଧିକ ଗୁରୁତ୍ୱର ସହିତ ଦେଖନ୍ତୁ, ଯେମିତି ଅପରାଧୀମାନେ ଯେଉଁ ଉପରମୁହାଁ ହେଉଛନ୍ତି, ସେମାନଙ୍କୁ କେମିତି ଗୋଟେ କଣ୍ଟ୍ରୋଲ କରିହେବ। କମିଶନରେଟ୍ ପୋଲିସ ହେଉ ବା ସମଗ୍ର ରାଜ୍ୟରେ ପୋଲିସ ବ୍ୟବସ୍ଥାକୁ, ପୋଲିସକୁ ଏଭଳି ନିର୍ଦ୍ଦେଶ ଦିଆଯାଉ ଯେ ଅପରାଧୀମାନଙ୍କ ପ୍ରତି ଯେପରି କଠୋର ମାନସିକତା ପୋଷଣ କରିବେ। ଏଇଭଳି ଘଟଣା ଘଟିବା ଦ୍ୱାରା ନିହାତି ଭାବରେ ଦେଖନ୍ତୁ, ଜଣେ ଆପଣ ଅତୀତରେ ଜଣ ଘରେ ପଶିକି ବୟସ୍କ ଲୋକଙ୍କ ପ୍ରତି ଅଘଟଣ ଘଟିଗଲା ଘରେ, ମାନେ ଏଭଳି ବଳାତ୍କାର ଘଟଣା ବି ଘଟୁଛି, ଏପରିକି ଘରେ ପଶିକିରି ଚୋରି କରୁଛନ୍ତି, ହତ୍ୟାକାଣ୍ଡ ଘଟୁଛି। ଇଏ ଗୋଟେ ଅପରାଧୀମାନଙ୍କର ଗୋଟେ ସେମିତି କିଛି ନଥାଏ ଯେ ଏଇ ସମୟରେ କରିବୁ, ସେ ସମୟରେ କରିବୁ। ଆଗରୁ ବି ଅପରାଧ ହେଉଥିଲା, ଏବେ ବି ଅପରାଧ ହେଉଛି। ତେଣୁ ଅପରାଧ ହେଉଛି ବୋଲି ଆମେ ତାକୁ ରୋକିବା ପାଇଁ ପଦକ୍ଷେପ ନ ନେବା, ପ୍ରତିଷେଧକ ବ୍ୟବସ୍ଥା ନ ନେବା, ତାହେଲେ ଲୋକଙ୍କର ଧନ ଜୀବନ ଅସୁରକ୍ଷିତ ହୋଇପଡ଼ିବ। ଲୋକ ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ମନ ଭିତରେ ଛନକା ପଶିବ ଯେ ନିରଞ୍ଜନ ପଟ୍ଟନାୟକଙ୍କ ଭଳି ଲୋକ ଘରେ ପଶି ଯାଉଛନ୍ତି, ପୋଲିସ ତାଙ୍କର CCTV ଫିସିଟିଭି ସବୁ ଥାଇକିରି, ସୁରକ୍ଷାକର୍ମୀ ଥାଇକିରି ଆମମାନଙ୍କ ଘରେ ଚୋର ପଶିବାକୁ ଆଉ କେତେ ବାଟ? ତେଣୁ ଅନୁରୋଧ ଏଇଟା ଗୋଟେ ରାଜ୍ୟ ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ, ସ୍ୱରାଷ୍ଟ୍ର ବିଭାଗ ତ ସେ ନିଜ ଦାୟିତ୍ୱରେ ରଖିଛନ୍ତି, ପୋଲିସକୁ ନିର୍ଦ୍ଦେଶ ଦିଅନ୍ତୁ ଆଉ ଯେମିତି ଅନ୍ତତଃ ପକ୍ଷରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଅପରାଧୀଙ୍କ ପ୍ରତି। ଅପରାଧୀଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ମାନସିକତା ପୋଷଣ କଲେ ହିଁ ଯାଇକରି ସେମାନଙ୍କ ମନୋବଳ ଭାଙ୍ଗିବ।
ଗୋଟେ ସ୍ପେଶାଲ ଗ୍ୟାଙ୍ଗ କିଛି ଆ ଭିତରେ ନିଶ୍ଚିତ ହେଇଛି କି? କାହିଁକିନା ଯୋଉ ATM box ଯିଏ ଚୋରି କରିଥିଲେ, ସେମାନଙ୍କର ବି ଡ୍ରେସ୍ କୋଡ୍, ମାସ୍କ ପିନ୍ଧିବା, ଗ୍ଲୋଭ୍ସ ପିନ୍ଧିବା, ଯେଉଁଭଳି ଭାବରେ ଚୋରି କରିବାର ଫୁଟେଜ ଦେଖା ମିଳିଥିଲା, ନିରଞ୍ଜନ ପଟ୍ଟନାୟକଙ୍କର ଘରର ବି CCTV footage ଯାହା ଦେଖିବାକୁ ମିଳିଲା, ମାନେ ୱେଲ୍ ହେଲ୍ଦି ଏଜୁକେଟ୍ ମାନେ ହେଲ୍ଦି ହେବା ସହିତ ମାସ୍କ, ଗ୍ଲୋଭ୍ସ ଆଉ ସେଇଭଳିଆ ଭାବରେ ସେ ଅଛି, ଯିଏକି ଘର ଭିତରକୁ ଯୋଉ ଯେମିତି ଫିଲ୍ମରେ ଦେଖାଯାଉଥିଲା ଚୋରି କରିବାର ନମୁନା, ତେବେ ପୁରା ସିଧାସଳଖ ଭାବରେ ରାଜଧାନୀରେ ଘଟୁଛି ଆଉ ସେଇଭଳି ଫୁଟେଜ ସବୁ ଦେଖିବାକୁ।
ଏପର୍ଯ୍ୟନ୍ତ ପୋଲିସ ତରଫରୁ ସେଭଳି କିଛି ସୂଚନା ଦିଆଯାଇ ନାହିଁ ଲୋକମାନଙ୍କୁ ଯେ ଏଭଳି ଗୋଟେ ସଂଗଠିତ ଗୋଷ୍ଠୀ ଏଭଳି କାର୍ଯ୍ୟକ୍ରମ ଭିଆଉଛନ୍ତି। ପୋଲିସ ତରଫରୁ ସମୟ ସମୟ ଲୋକଙ୍କୁ ସତର୍କ କରାଇବାର ଆବଶ୍ୟକତା ଅଛି। ପୋଲିସ ତରଫରୁ ଆବଶ୍ୟକ କ୍ରିୟା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ଅଛି। ପୋଲିସ ତରଫରୁ କ୍ରାଇମ୍ ଯେଉଁ ନାଇଟ୍ ପାଟ୍ରୋଲିଂଟାକୁ ମଧ୍ୟ କଡ଼ାକଡ଼ି କରିବାର ଆବଶ୍ୟକତା ଅଛି, ଯେମିତି ଅନ୍ତତଃ ଅପରାଧୀଙ୍କ ମନ ଭିତରେ ଗୋଟେ ଛନକା ରହିବ, ନାହିଁ ପୋଲିସ ଜାଗ୍ରତ ଅଛି। ଆମେ ପୋଲିସ ବାହିନୀ ଭୟ, ପୋଲିସକୁ ଭରସା କରିକିରି ଘରେ ରାତିରେ ଶୋଇଯାଉଛୁ। ତେଣୁ ଘରେ ରାତିରେ ଆମେ ଯେତେବେଳେ ଜନସାଧାରଣ ଶୋଇଯାଉଛୁ, ଆମମାନଙ୍କ ସୁରକ୍ଷା ଦାୟିତ୍ୱ ନିହାତି ଭାବରେ ପୋଲିସ ବାହିନୀର। ପୋଲିସ ବାହିନୀ ନିହାତି ଭାବରେ ଆମକୁ ସୁରକ୍ଷା ଯୋଗାଇ ଦେବାର ଆବଶ୍ୟକତା ଅଛି। ତେଣୁ ପୋଲିସ ବାହିନୀ ଲୋକଙ୍କୁ ସତର୍କ କରିବା ସହିତ, ଲୋକମାନଙ୍କୁ ବିଭିନ୍ନ ସମୟରେ ଆୱାରନେସ୍ କରାଇବା ସହିତ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ, ପାଟ୍ରୋଲିଂ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରିବା ଆବଶ୍ୟକତା ରହିଛି। ନାଇଁ, କ'ଣ କଲେ ଏଭଳି ଘଟଣାକୁ ଏଡ଼େଇ ହେବ, ପୋଲିସ ଜନସାଧାରଣଙ୍କୁ ପରାମର୍ଶ ଦେଉ, ପୋଲିସକୁ କେଉଁଭଳି ଭାବରେ ସହଯୋଗ ଆବଶ୍ୟକ ଲୋକଙ୍କ ପାଖରୁ ସେ ଲୋକମାନଙ୍କୁ ବି ସୂଚନା ଦେଉ। ତେଣୁ ଗୋଟେ କୋର୍ଡ଼ିନେଟେଡ଼ ୱେରେ ଯଦି ଆମେ ଅପରାଧୀମାନଙ୍କ ବିରୁଦ୍ଧରେ ଆମେ ମାନସିକତା ପୋଷଣ ନ କରିବା, ତେବେ ଏଭଳି ଅପରାଧ, ଏଭଳି କାର୍ଯ୍ୟକ୍ରମ, ଏଇ ଯେଉଁ ଅପରାଧୀମାନେ ଯେଉଁଭଳି ଉପରମୁହାଁ ହେଇଛନ୍ତି, ସେମାନଙ୍କୁ ରୋକିବା କଷ୍ଟକର ହେଇଯିବ।
ଏବେ ଦେଖିବାକୁ ମିଳୁଛି ଯେ ପୋଲିସ ଏବେ ପୁଣି ଥରେ ବସ୍ତି ମୁହାଁ ହେଉଛନ୍ତି ଆଉ ପୋଲିସ ମିତ୍ର ବଢ଼େଇବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଖାଲି ପୋଲିସ ମିତ୍ର ବଢ଼େଇ ଲୋକଙ୍କ ଉପରକୁ ଦାୟିତ୍ୱ ପେଲି ଦେଇ ପୋଲିସ ଆଉ ନିଜେ ସଫାସୁତୁରା ହେଇକି ଚୁପ୍ ବସି ପଡ଼ିବା ଗୋଟେ, ଏଇଟା କ'ଣ ଉଚିତ ହେଉଛି କି?
ପୋଲିସ ମିତ୍ର କ'ଣ ଉତ୍ତରଦାୟୀ କି? ଏଇ ଯେଉଁ ମନେକର ଅପରାଧ ଗୋଟେ ଘଟିବ, ତଦନ୍ତ କିଏ କରିବ? ପୋଲିସ କରିବ। ଦଣ୍ଡବିଧାନ କିଏ କରିବ? ଚାର୍ଜସିଟ୍ କିଏ କରିବ? ପୋଲିସ କରିବ। ପୋଲିସ ମିତ୍ର ହେଉଛି ପୋଲିସକୁ ସହଯୋଗ କରିବ, ପୋଲିସକୁ ସେଇଟା ହେଉଛି କ'ଣ ଗୋଟେ କମ୍ୟୁନିଟି ପୋଲିସିଂ ଯେଉଁଟା କୁହାଯାଏ ଆମର, ଯେ ଲୋକଙ୍କ ଭିତରେ ମଧ୍ୟ ସେତିକି ସଚେତନତା ସୃଷ୍ଟି କରିବା ପାଇଁ, ହଁ, ଆଉ କେଉଁଠି ଗୋଟେ କ'ଣ ହେଲା ଇନଫର୍ମେସନ୍ ଦେବା ପାଇଁ, ହଁ, ଏଇ ସମସ୍ତ କାମ ପୋଲିସ ମିତ୍ର କରିପାରିବେ। କିନ୍ତୁ ପୋଲିସର କାମଟା ତ ପୋଲିସ ମିତ୍ର କରିପାରିବେନି ନା। ପୋଲିସ ଯେଉଁ କାମଟା କରିବା କଥା ପୋଲିସ ସେଇଟା ଆଟଲିଷ୍ଟ କରୁ। ସଚେତନତା କରୁଛି, ପୋଲିସ ମିତ୍ର ନିଯୁକ୍ତ କରୁଛନ୍ତି, ଭଲ କଥା, କରିବା ଉଚିତ ବି। କାରଣ ଜିନିଷ ହେଉଛି ପ୍ରତି ଅଞ୍ଚଳରେ ଯଦି ପୋଲିସର ମାନେ ଖବରି ବା ସୂତ୍ର କିଛି କେହି ସହଯୋଗୀ ରହିବେ, ହଁ, ତେବେ ସେ ସମୟ ସେଇ ସ୍ଥାନରେ ସେ ଅଞ୍ଚଳରେ ଅପରାଧୀମାନଙ୍କର କାର୍ଯ୍ୟକଳାପ ସମ୍ପର୍କରେ ଖବର ପାଇପାରିବ ପୋଲିସ, ଭଲ କଥା। କିନ୍ତୁ ଘଟଣା ଘଟିଗଲେ ତ ସେଇଟାକୁ ପୋଲିସ ତାକୁ ଘଟଣା ଘଟେଇବା ବା ଯେଉଁମାନେ ଅପରାଧୀ ଯାଉଛନ୍ତି ଚୋରି କରିବାକୁ, ତାକୁ ତ ପୋଲିସ ମିତ୍ର ରୋକିପାରିବନି। ପୋଲିସ ପାଟ୍ରୋଲିଂ ବ୍ୟବସ୍ଥା ତା ପାଇଁ ଦରକାର। ପୋଲିସ ଯଦି ପାଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି ନ କରିବ, ଅଧିକ ମ୍ୟାନ୍ ପାୱାର ଦରକାର ଆମର ବର୍ତ୍ତମାନ ପୋଲିସ ବାହିନୀରେ। ବର୍ତ୍ତମାନ ଅପରାଧୀମାନେ, ବେକାର ସମସ୍ୟା ବଢ଼ୁଛି, ଲୋକମାନଙ୍କ ଭିତରେ ଅପରାଧୀ ପ୍ରବଣତା, କିଛି ଯୁବକ କାରଣ ସୁବିଧାରେ ଚୋରି କରିଦେଲେ 15 ଦିନ ଚଳିଯିବେ, ବୁଝିପାରୁଛନ୍ତି ତ? ତେଣୁ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି। କଠୋର କାର୍ଯ୍ୟାନୁଷ୍ଠାନ ମାନେ ଆପଣ ପ୍ରଥମେ ପାଟ୍ରୋଲିଂକୁ କଡ଼ାକଡ଼ି କରନ୍ତୁ, ଆବଶ୍ୟକ ମ୍ୟାନ୍ ପାୱାର ଡେପ୍ଲୟ କରନ୍ତୁ। ହଁ, ଆଉ ଅନ୍ୟ ଆପଣ ଦେଖନ୍ତୁ, ଟ୍ରାଫିକରେ ଜଗି ଦେଉଛନ୍ତି, ଜରିମାନା କରୁଛନ୍ତି। ହଁ, ପୋଲିସ ଷ୍ଟେସନରେ ମଧ୍ୟ ସାଧାରଣ ଲୋକଙ୍କ ଉପରେ ପୋଲିସର କାର୍ଯ୍ୟକଳାପ ପ୍ରବଳ ହେଉଛି, ଆମେ ଦେଖୁଛେ। କିନ୍ତୁ ଚୋରଙ୍କ ବିରୁଦ୍ଧରେ, ଅପରାଧୀଙ୍କ ବିରୁଦ୍ଧରେ ଅନୁରୂପ ଭାବରେ କଠୋର କାର୍ଯ୍ୟ। ଆମେ ନିୟମ ଭାଙ୍ଗିଲୁ, ଆମକୁ ଦଣ୍ଡବିଧାନ କର, ଜୋରିମାନା କର, କିଛି ଦୁଃଖ ନାହିଁ, ଅସୁବିଧା ନାହିଁ। ଆମେ
ଚୋର ଧରିବାରେ ପୋଲିସ ବିଫଳ।
ତ ଚୋର ଧର, ଲୋକଙ୍କୁ ଧରିଲେ କ'ଣ ଲାଭ? ଲୋକଙ୍କୁ ଧରିକିରି ହଁ ଠିକ୍ ଅଛି, ମୁଁ ଆଜି ହେଲମେଟଟା ପିନ୍ଧିନି, 500 ଟଙ୍କା ଜୋରିମାନା ଦେଇକିରି ଗଲି, ସେ ଭିନ୍ନ କଥା। ଆପଣ ଆମକୁ ଧରନ୍ତୁ, ତା ସହିତ ଚୋରଙ୍କୁ ଧରନ୍ତୁ, ଯେଉଁମାନେ ଆକ୍ଚୁଆଲି ହଁ ଲୋକମାନଙ୍କର ଧନ ଜୀବନ ପ୍ରତି ଗୋଟେ ବର୍ତ୍ତମାନ ଥ୍ରେଟ୍ ସୃଷ୍ଟି କରୁଛନ୍ତି, ସେଇମାନଙ୍କୁ ଆପଣ ଆଗ ଜଗନ୍ତୁ। ଯଦି ସେଇ କ୍ଷେତ୍ରରେ ପୋଲିସକୁ ଅଧିକ ସଂଖ୍ୟକ ଡିପ୍ଲୟ କରାଯିବ ଓ ପାଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ଓ ପୋଲିସ ପକ୍ଷରୁ ଏଇ ଯେଉଁ ଅପରାଧୀମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତେବେ ଯାଇକରି ଆମେ କିଛି ମାତ୍ରାରେ, ସମ୍ପୂର୍ଣ୍ଣ ମାତ୍ରାରେ ତ ଏଇ ଘଟଣାକୁ ଏଡ଼େଇ ପାରିବାନି। ସମାଜ ଅଛି, ଘର ଅଛି, ଚୋରି ଚୋରି ଅଛି, ସେ ହେବ। କିନ୍ତୁ ଅପରାଧୀମାନଙ୍କର ଯେଉଁ ଉପର ମୁହାଁ ହେଇଛନ୍ତି, ସେଇଟାକୁ ଆମେ ଅନ୍ତତଃ ତାଙ୍କୁ ସେ ଗ୍ରାଫଟାକୁ ତଳକୁ ନେଇପାରିବା।
ନା, ଏମିତି ହେଇଛି କି ପୋଲିସ କେବଳ ରାଜନେତାମାନଙ୍କର ବନ୍ଦୋବସ୍ତରେ ରହିକି ଏବେ ପୋଲିସ କୋମାରେ?
ମୁଁ ପୋଲିସ ବାହିନୀକୁ କୋମାରେ ଅଛନ୍ତି ବୋଲି କହିପାରିବି ନାହିଁ। ପୋଲିସ ବାହିନୀକୁ ଅଧିକ ଦାୟିତ୍ୱ ଅନ୍ୟତ୍ର ଦିଆଯାଉଥିବ।
ପୋଲିସ ବାହିନୀ ଆମର ଏତେ ଦୁର୍ବଳ ନୁହନ୍ତି। ପୋଲିସ ବାହିନୀରେ ବି ଦକ୍ଷ ପୋଲିସ କର୍ମଚାରୀ ଅଛନ୍ତି। ସେମାନଙ୍କୁ ଠିକଣା ନିୟୋଜନ ଦରକାର। ଠିକଣା ଭାବରେ ସେମାନଙ୍କୁ ଦାୟିତ୍ୱ ନିର୍ବାହ କରିବା ପାଇଁ ସୁଯୋଗ ଦିଆଯିବା ଦରକାର। ସେମାନଙ୍କୁ ସେ ପୋଲିସର କାମ ହେଲା, ହଁ ଠିକ୍ ଅଛି, VVIP ସୁରକ୍ଷା, ନେତାଙ୍କର ସୁରକ୍ଷା ବା ଅନ୍ୟାନ୍ୟ କାର୍ଯ୍ୟକ୍ରମ ବି ପୋଲିସର ଦାୟିତ୍ୱ। ସେଥିପାଇଁ ଗୋଟେ ସ୍ୱତନ୍ତ୍ର ୱିଙ୍ଗ କରାଯାଉ, ତା ପାଇଁ ଗୋଟେ ସ୍ୱତନ୍ତ୍ର ବାଟାଲିୟନ କରାଯାଉ, ୱିଙ୍ଗ କରାଯାଉ, ଯାହାକି କେବଳ VVIP ଯେଉଁମାନେ ଆସୁଛନ୍ତି ସେମାନଙ୍କର ଗସ୍ତ କଥା ବୁଝିବେ କି ନେତା ବା ମନ୍ତ୍ରୀଙ୍କର ସୁରକ୍ଷା କଥା ବୁଝିବେ। ଲୋକଙ୍କ ସୁରକ୍ଷା ବ୍ୟବସ୍ଥା କରିବା ପାଇଁ ଯେଉଁ ଥାନା ହେଇଛି, ସେଇ ଥାନାରେ ଆବଶ୍ୟକ ସଂଖ୍ୟକ ମାନେ ପୋଲିସ ନିୟୋଜନ କରାଯାଉ, ଲୋକ ସଂଖ୍ୟା ଅନୁସାରେ ପୋଲିସ ବଢ଼ାଯାଉ, ହଁ, ଅଧିକ ପୋଲିସ ନିୟୋଜିତ କରାଯାଉ, ପାଟ୍ରୋଲିଂ ଗାଡ଼ି ଅଧିକ ନିୟୋଜିତ କରାଯାଉ। ଆପଣ ଯେଉଁ ସ୍ପେଶାଲ ପୋଲିସ ଅଫିସର ଯେଉଁ ସବୁ ଏମର୍ଜେନ୍ସି ଭ୍ୟାନ୍ ସବୁ ବୁଲୁଛି, ବିଭିନ୍ନ ପାଟ୍ରୋଲିଂ ଭ୍ୟାନ୍, ସେ ସଂଖ୍ୟାକୁ ବି ବଢ଼ାଯାଉ। ଅନ୍ତତଃ ରାଜକୋଷକୁ କିଛି ଅର୍ଥ ବ୍ୟୟ ହେବ ମାନୁଛି, କିନ୍ତୁ ଲୋକମାନଙ୍କର ଧନଜୀବନ ସୁରକ୍ଷା ପାଇଁ ସେଇଟା ଗୋଟେ ବାଟ ହୋଇପାରିବ। ରାଜ୍ୟ ସରକାର ଗୋଟେ ସୁଚିନ୍ତିତ ଭାବରେ କିଛି ଗୋଟେ ପଦକ୍ଷେପ ନିଅନ୍ତୁ, କାରଣ ଦିନକୁ ଦିନ ଏଇ ଅପରାଧ ଗୁଡ଼ା ବଢ଼ୁଛି। ତେଣୁ ରାଜ୍ୟ ସରକାର ଏବେ ଚାହିଁଲେ, ବେଳ ଥାଉ ଯଦି ବନ୍ଧ ବାନ୍ଧିବା, ତେବେ ନିଶ୍ଚିତ ଭାବରେ ଆମେ ସେଇ ଯେଉଁ ଅପରାଧୀମାନଙ୍କର ଯେଉଁ ଉଗ୍ର ମାନସିକତାକୁ ଟିକେ ବ୍ରେକ୍ ଦେଇପାରିବା।